ବିପଦକୁ ନିମନ୍ତ୍ରଣ ଦେଉଛି ସହର ମଧ୍ୟରେ ଥିବା ଏକ ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ତାରକୁ ଭରସା କରିଛି ଖୁଣ୍ଟ। କେତେବେଳେ କାହା ଉପରେ ପଡ଼ିବ ଏହି ଖୁଣ୍ଟ କାହାରିକୁ ଜଣା ନାହିଁ। ପ୍ରଶାସନ ଦେଖି ନ ଦେଖିଲା ଭଳି ରହିଛି। ଭୟରେ ଯାତାୟାତ କରୁଛନ୍ତି ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ସହର ମଧ୍ୟରେ ଥିବା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଚ୍ ରାସ୍ତା ଉପରେ ଏକ ଭାରୀ ବୋଝେଇ ହାଇୱା ଖରାପ ହୋଇପଡ଼ିଥିଲା। ଯାତାୟାତରେ ଅସୁବିଧା ହେଉଥିଲା। କିନ୍ତୁ ଗତକାଲି ରାତିରେ ଏକ ଅଜଣା ଗାଡ଼ି ସେହି ଖରାପ ପଡ଼ିଥିବା ହାଇୱା ନିକଟରୁ ଯାଉଥିବା ସମୟରେ ଡିଭାଇଡରରେ ଥିବା ବିଦ୍ୟୁତ ଖୁଣ୍ଟକୁ ଧକ୍କା ମାରିବା ଫଳରେ ଖୁଣ୍ଟଟି ଉପୁଡ଼ି ପଡ଼ି ବିଦ୍ୟୁତ ତାରରେ ଝୁଲିଲା ଭଳି ଅଟକି ରହିଛି। କେତେବେଳେ କେଉଁ ମୁହୂର୍ତ୍ତରେ କାହା ଉପରେ ପଡ଼ିବ, ତାହା କାହାକୁ ଜଣା ନାହିଁ। ଉକ୍ତ ଝୁଲି ରହିଥିବା ଖୁଣ୍ଟଟି ବିପଦ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଉମରକୋଟ ପ୍ରଶାସନ ଉକ୍ତ ଦୃଶ୍ୟକୁ ଦେଖି ନ ଦେଖିଲା ଭଳି ରହିଛି। ଫଳରେ ଭୟରେ ଯାତାୟାତ କରୁଛନ୍ତି ଲୋକେ। ପ୍ରଶାସନର ଏଭଳି ଅବହେଳା ଯୋଗୁଁ କୌଣସି ଅଘଟଣ ଘଟେ, ତାହେଲେ ଦାୟୀ କିଏ ରହିବ ବୋଲି ତାହା ଏକ ପ୍ରଶ୍ନବାଚୀ।
ଆକ୍ଚୁଆଲି ଆମର ଉମରକୋଟର ଟ୍ରାଫିକ୍ ବ୍ୟବସ୍ଥା ଆଉ ଆମର ଯେଉଁ ଟାଇପ୍ର ଉମରକୋଟର ମ୍ୟୁନିସିପାଲିଟିର ଅବସ୍ଥା ରହିଛି, ନାଳ ନର୍ଦ୍ଦମା ସଫାଟା ଛାଡ଼ନ୍ତୁ, ଆମର ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଏବେ ମୁଁ ଦେଖୁଛି ଲୁହିକି ରହିଛି ପୁରା ତଳକୁ, ଯେଉଁ ଟାଇପ୍ର ଅବସ୍ଥାରେ, ଭଗ୍ନ ଅବସ୍ଥାରେ ଅଛି। ସେଇଟା କେତେବେଳେ କେଉଁ ଟାଇପ୍ର ବିପଦ ଆଣିବ କାହା ପାଇଁ କି କହିପାରିବନି। ଗାଡ଼ି ଫାଡ଼ି ଗଲେ କାହା ଉପରେ ପଡ଼ିଯିବ କି ମଣିଷ ଉପରେ ପଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଆମର ଜନବହୁଳ ସହର ହେଇଗଲାଣି ଉମରକୋଟ, ଯେଉଁ ହିସାବରେ ବଢ଼ିଲାଣି, ଯାତାୟାତ ବଢ଼ୁଛି, ଲୋକଙ୍କର ଗାଡ଼ି ସଂଖ୍ୟା ମଧ୍ୟ ବଢ଼ୁଛି। ଏ ପରିପ୍ରେକ୍ଷୀରେ ଏ ସମୟରେ ଦେଖିବ, ଯଦି କୌଣସି ବଡ଼ ଗାଡ଼ି ଯାଉଛି, କାହା ଉପରେ ଯଦି ପଡ଼ିଲା, ସର୍ଟ ସର୍କିଟ୍ ହେଲେ ମଧ୍ୟ ବହୁତ ଲୋକର ଜନହାନି, ପ୍ରାଣପୀଡ଼ା ହେବ ଆଉ ଲୋକ ମଧ୍ୟ ମରିବାର ସମ୍ଭାବନା ରହୁଛି। ସେଇ ହିସାବରେ ମ୍ୟୁନିସିପାଲିଟି ହେଉ କି ଆମର ପ୍ରଶାସନ ହେଉ, ଏ ପ୍ରତି ଦୃଷ୍ଟି ଆକର୍ଷଣ କରି ଦୃଷ୍ଟି ଦେବା କଥା। ସେଇ ଜିନିଷକୁ କୌଣସି ପ୍ରକାର ଜିନିଷ ପ୍ରଶାସନ ଦୃଷ୍ଟି ଆକର୍ଷଣ ଦୃଷ୍ଟି ଦେଉନାହାନ୍ତି। ଯେଉଁ ଇଏରେ ଆମର ଉମରକୋଟ ସହରରେ ମଧ୍ୟ ନାଇକି ଯେଉଁ ଟାଇପ୍ର ଘଟୁଛି ଏବେ ଦେଖୁଛୁ ଆମେ, ନିରବଦ୍ରଷ୍ଟା ପାଲଟିକି ଅଛନ୍ତି ପ୍ରଶାସନ ଆଉ କୌଣସି ଜିନିଷ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଯେକୌଣସି କ୍ଷେତ୍ରରେ ଆମେ ଦେଖୁଛୁ, ନାଳ ନର୍ଦ୍ଦମାଠୁ ଆରମ୍ଭ କରିକି ରୋଡ଼ ଉପରେ ମଧ୍ୟ ଯେଉଁ ଟାଇପ୍ର ଅଳିଆ ଆବର୍ଜନା ପଡ଼ିକି ରହିଥାଉଛି, ଧ୍ୟାନ ଦେଉନାହାନ୍ତି। ମ୍ୟୁନିସିପାଲିଟି ନାଇଁ କି ପ୍ରଶାସନ ନାଇଁ, କିଏ ହେଲେ ଧ୍ୟାନ ଦେଉନାହାନ୍ତି। ଆଉ ସେଇଟା ପାଇଁ ବହୁତ ଦୁଃଖ ଲାଗୁଛି। ଆଉ ବିକାଶ ବୋଲି କହୁଛନ୍ତି, ବିକାଶ ଆଉ କ'ଣ? ଏଇ ଟାଇପ୍ର ଯଦି ହେବ ହେଲେ କ'ଣ ବିକାଶ ହେବ? ଏଇ ଜିନିଷରେ ଅଳିଆ ଆବର୍ଜନାର ସହର ହେଇଯିବ ଲାଷ୍ଟକୁ ଉମରକୋଟ ଜଣାପଡ଼ୁଛି। ଆଉ ଏଇ ଜିନିଷରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ କଥାଟା ମଧ୍ୟ ସେଇଟା ବହୁତ ଦୁଃଖ ଲାଗୁଛି, ଯେମିତି ଲୁହିକି ଅଛି, କେତେବେଳେ କାହାର ମୃତ୍ୟୁର କାରଣ ଘଟିବ, ସେଇଟା ମୃତ୍ୟୁ କାରଣ ହେଇଯିବ। ସେଇଟା ପାଇଁ କ'ଣ ପ୍ରଶାସନ ଦାୟୀ ରହିବେ କି ଯଦି କୌଣସି କାହାର କ'ଣ ଅଘଟଣ ଘଟିଲା? ସେଇଟା କହିକି ମୁଁ ନେଇକି ପ୍ରଶାସନକୁ ନିବେଦନ କରୁଛି ଯେ ଅତି ଶୀଘ୍ର ସେଇଟା ପାଇଁ ପଦକ୍ଷେପ ନିଅନ୍ତୁ। ଯାହା ଯାହା କ୍ଷେତ୍ରରେ ଯାହାର ବିଭାଗରେ ଆସୁଛି ସେ ଜିନିଷଟା, ସେ ଜିନିଷକୁ ଅତି ଶୀଘ୍ର ପଦକ୍ଷେପ ନେଇକି ସେଇଟାକୁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଜୟ
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।